ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁବାଟି ଗ୍ରାମ ପଞ୍ଚାୟତର କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମର ବିକ୍ରମ ଜାନି, ବୟସ 35ଙ୍କ ଘରେ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପରିବାରର ଅଭିଯୋଗ ଅନୁସାରେ ରାତି ପ୍ରାୟ 12ଟା ସମୟରେ ମୋବାଇଲ ଫୋନ୍କୁ ଚାର୍ଜରେ ଲଗାଇ ପରିବାରର ସମସ୍ତ ସଦସ୍ୟ ଶୋଇପଡ଼ିଥିଲେ। ପ୍ରାୟ ରାତି 3ଟା ବେଳେ ମୋବାଇଲ ଫୋନ୍ଟି ବିସ୍ଫୋରଣ ହୋଇଥିବାରୁ ଘରର ଏକ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। କିଛି ସମୟ ପରେ ନିଦ ଭାଙ୍ଗିଯିବାରୁ ପରିବାରର ସମସ୍ତ ସଦସ୍ୟ ବହୁ କଷ୍ଟରେ ଘରୁ ବାହାରକୁ ବାହାରି ଆସିଥିଲେ। ପରେ ପାଖ ପଡ଼ୋଶୀଙ୍କୁ ଡାକି ପାଣି ମଟର ସାହାଯ୍ୟରେ ଜଳୁଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଅଗ୍ନିକାଣ୍ଡରେ ଘରୋଇ ବ୍ୟବହାର ସାମଗ୍ରୀ, ଚାଉଳ, କପଡ଼ା ଓ ଅନ୍ୟାନ୍ୟ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ସ୍ଥାନୀୟ ଆର୍ଆଇ ଉତ୍ତମ କୁମାର ମାଝୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ବର୍ଷା ଦିନରେ ଅସୁବିଧାକୁ ଦୃଷ୍ଟିରେ ରଖି ପୀଡ଼ିତ ପରିବାରକୁ ଅଫିସରୁ ଦରି ଓ ପାଲ ନେବାକୁ ପରାମର୍ଶ ଦେଇଥିଲେ। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଚିନ୍ମୟୀ ସେଠୀଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ସେ କହିଥିଲେ, ପୀଡ଼ିତ ପରିବାରର ନାମ ଯଦି ଆବାସ ଗୃହ ଯୋଜନା ତାଲିକାରେ ଥାଏ, ତେବେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସହାୟତା ପ୍ରଦାନ ପାଇଁ ପ୍ରୟାସ କରାଯିବ। ତେବେ କ୍ଷତିଗ୍ରସ୍ତ ପରିବାରକୁ କେବେ ସରକାରୀ ସହାୟତା ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କ ନାଁ କାଣା?
ବିକ୍ରମ ଜାନି।
କେନ୍ ଗାଁ?
କନ୍ଧ ବ୍ରାହ୍ମଣୀଗୁଡ଼ା।
କାଣା ଅସୁବିଧା କାଣା ହେଲା?
ଏଇଟା ଆଜ୍ଞା 12 ବଜା ରାତିରେ ଚାର୍ଜ କରିଦେଲି।
କାଣା ଚାର୍ଜ କଲେ?
ମୋବାଇଲ ତ ବସ୍ତା ଉପରେ ରଖିଦେଇଥିଲେ। ସେ ମୋବାଇଲଟା କେନ୍ତା ହେଇକରି କାଣା ହେଲା ଯେ ପୋଡ଼ିଗଲା ଘରଟା ଆଜ୍ଞା।
ନିଆଁ କେନ୍ତା ଯିବା?
ନିଆଁ ଏଇଟା ଖୁବ୍ ଲୋକ ଆସିଥିଲେ, ତାପରେ ନେଇ ପାରିଲା ଲାଗି ଏଇଟା ଟୁଲୁ ପାଇପ୍ ଆନିକରି ଲିଭାଗଲା।
ମାନେ ଘରର କାହା କିଛି କ୍ଷତି ନାଇଁ ହେବା?
ଘରର କିଛି କ୍ଷତି ତ ନାଇଁ ହେଲା।
ଆପଣ କାଣା ଚାହୁଁଛନ୍ତି?
କୁକୁଡ଼ା ମାନେ ଏଇଟା ହେଲା, ଆରୁ ଯେତିକି ସେଟା ମାନେ ପୋଡ଼ିଗଲା।
ଆପଣଙ୍କ କ୍ଷତି କାଣା କାଣା ହେଇଛି?
ଆମରଟା ଆଜ୍ଞା ଯେତିକି ବସ୍ତା, ଏଇଟା ଦରି, ତିରପାଲ, ଏଇଟା ଫ୍ୟାନ୍, ଏଇଟା ମାନେ ଥିଲା ସାମାନ ପତ୍ର ମାନେ ପୋଡ଼ିଗଲା।
ଚାଉଳ ଚୁଲା ବି ଯେନ୍ଟା ଥିଲା ସବୁ?
ହଁ, ପୋଡ଼ି ଯାଇଛି।
ସବୁ ପୋଡ଼ି ଯାଇଛି, କପଡ଼ା ଲତା ସବୁ ପୋଡ଼ି ଯାଇଛି।
ତ ବର୍ତ୍ତମାନ କାଣା ଚାହୁଁଛନ୍?
ଆରୁ କାଣା ଚାହିଁମା ଆଜ୍ଞା, ଏଇ ଏନ୍ତା କରି ଘର ଗୋଟେ ହେବାର ଅଛି, କାଣା ଏନ୍ତା ତ ଆଉ।
ପରିଚୟ ସାର୍?
ସାର୍, ମୋ ନାଁ ଦ୍ରୋଣାଚାର୍ଯ୍ୟ ଜାନି, କନ୍ଧବ୍ରାହ୍ମଣୀଗୁଡ଼ାର। ମୁଇଁ ତାଙ୍କର ପାଖରେ ରହିଛି, ଘର ଲାଗିକରି ରହିଛେ। ତ କାଣା ହେଇଛି କି ଯେତେବେଳେ ସେମାନେ କହୁଥିଲେ ଯେ ରାତି 12ଟାରେ ଚାର୍ଜ କରିଦେଲି, ତାପରେ ବସ୍ତା ଉପରେ ରଖିଦେଇଥିଲି, ଆଉ ମୋବାଇଲଟା ସେକେନୁ ବୋଧେ ପୋଡ଼ି ଯାଇଥିବା। ତାପରେ ମୁଇଁ କାଣା କଲି କି ମୋକେ ଫୋନ୍ କଲେ ରାତି 3ଟାରେ, ଆମର ଘର ପୋଡ଼ିଗଲା ବୋଲି ଯେତେବେଳେ ଫୋନ୍ କଲେ, ସେତେବେଳେ ମୁଇଁ ଶୋଇଥିଲି। ଶୋଇକରି ଉଠିକରି ଆସିଲି, ଦେଖିଲି ଯେ ଢା ଢା କରି ଇଏ ଜଳୁଥିଲା। ଜଳିଲା ପରେ କାଣା କଲି କି ସବୁ ତ ଲାଇନ୍ ତ ଥିଲା, ଲାଇନ୍ ସାଙ୍ଗେ ସାଙ୍ଗେ କାଟିଦେଲି। ଆଉ ନେସେନ ଭିତରକେ ଯାଇକରି ନେସେନ ଆରୁ ବାକିଟା ଥିଲେ ମୋର ଭାଇମାନେ ସବୁ ଥିଲେ, ଆମର ପାଖ ପଡ଼ିଶା ଲୋକମାନେ ବି ଥିଲେ। ତ ସେମାନେ ଆସିଲେ ସବୁ, ତାପରେ ଟୁଲୁ ଫୁଲୁ ସବୁ ଆଣିକରି ଆମେ ନେସେନ ଜୁଇ ଲିଭାବାର ବ୍ୟବସ୍ଥା କଲୁ ଆର୍ ଜୁଇକେ ଲିଭେଇ ପାରିଲୁ।
ବର୍ତ୍ତମାନ ପର୍ଯ୍ୟନ୍ତ କିଏ କିଛି ସରକାରୀ ଅଫିସର କିଏ ଆସିଛନ୍ତି କି?
ହଁ, ଆସିଥିଲେ। ଆମର ଆର୍ଆଇର ଯେନ୍ ପଟୁଆରୀ, ସେ ଆସିଥିଲେ, ଦେଖିଲେ, ସକାଳେ ଥରେ ଦେଖି ଆସିଥିଲେ। ତାପରେ ଏବେ ଆସିଲେ, ଦେଖି ଆସିଲେ, ଆଉ ତାପରେ କହିଲେ ଯେ ବର୍ଷା ଫର୍ଷା ହେଇଯିବା, ଆଉ ସେମାନେ ସେখাନେ ଦରି ଗୋଟେ ଆଣିକି ଆସିବ କାଲି ସକାଳେ କହିଲେ।
ବର୍ତ୍ତମାନ କାଣା ଚାହୁଁଛନ୍ତି?
ବର୍ତ୍ତମାନ ତ ସେ ତ କହିଲେ କି କହିଲେ ତାର ଘର ପୋଡ଼ିଯାଇଛି, ସେ ତ ନିରୀହ ପରା ସେ ଜୀବନଯାପନ କରୁଛେ। ତ ତାକେ ସରକାର ଯାହା ସୁବିଧା ଦେବେ, ଘର ଘୁରା କି ଯାହା ବି ମରାମତି ଲାଗି ଯାହା ବି ସୁବିଧା ହଉ, ସେଟା ଦେଲେ ଆମେ ଖୁସି ହେବୁ।
କେତେ ଜଣ ରହୁଛନ୍ତି?
ଘରେ ଚାରି ଜଣ ରହସନ୍, ତାଙ୍କର ବାପା ରହସନ୍, ସିଆଡ଼େ ରହସନ୍।